ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳରେ କପା ଚାଷ ଭଲ ହେବା ଲାଗି ଚାଷୀମାନେ ନିଜର ଆଡ଼ୁ ଚାହୁଁଛନ୍ କପା ଚାଷ କରବାକେ। ସରକାରୀ ସ୍ତରରେ ଚାଷୀଙ୍କୁ ପ୍ରୋତ୍ସାହିତ କରାଯାଉଥିଲେ ବି ଅଞ୍ଚଳରେ ମଣ୍ଡିଟେ ନାଇଁ ଥିବା ଲାଗି ଅଭାବୀ ବିକ୍ରିର ଶିକାର ହେଉଛନ୍ କପାଚାଷୀ। ଦେଖୁନ୍ ରିପୋର୍ଟ। ନାଇଁ ମିଲବାର୍ ଧଲା ସୁନାର୍ ଠିକନା ଦାମ୍। କଣ୍ଟାମାଲନେ ଚାଷୀକଁର୍ ଦୁଃଖ୍, କପାର୍ ଅଭାବୀ ବିକ୍ରି। କ୍ଷତି ସହୁଛେ କପାଚାଷୀ, ମାଲେମାଲ୍ ଦଲାଲ୍। ନାଇଁନ ମଣ୍ଡି, କମ୍ ଦାମେ କପା ବିକି ଚିନ୍ତାରେ ଚାଷୀ। ଘାଏ ନଜର ପକଉନି ଦୁରୁସ୍ ଉପରେ, ସବୁଆଡ଼େ ହସୁଛେ ଧଲା ସୁନା। ଧଲା ହୀରା ବାଗିର୍ ଝଟକୁଛେ ପୁରା ପରିବେଶ। ଗୁଟେ କି 2 ଏକର ନାଇଁସେ, ଶହ ଶହ ଏକରରେ ହେଇଛେ ଇ ଅର୍ଥକାରୀ ଫସଲ କପା। ହେଲେ ଚାଷୀର ମନ ଦୁଃଖ, କାରଣ ଅମଲ ଉତାରୁ କପା ବିକ୍ରି କରବାକେ ସରକାରୀ ମଣ୍ଡିଟେ ନାଇଁନ। ନିଜର ଖର୍ଚ୍ଚରେ ବାହାର ଜିଲ୍ଲାକେ ଯାଇ ଶାଗ ମାଛ ଦାମେ ନିଜର ପରିଶ୍ରମ ବିକବାକେ ବାଧ୍ୟ ହେବା ଲାଗି ନିଜର ଅଞ୍ଚଲନେ କପା ମଣ୍ଡିଟେ କରବାକେ ଦାବି କରିଛନ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳର କପାଚାଷୀ।
ଯାହା ତ ବର୍ଷାରେ ବର୍ଷା ନାଇଁ ହେଲା ବୋଲି ନାଇଁ ହେଲା, ଏକରେ ଆମର ଏଇଟା ଅମୁଲ ନାଇଁ ହେଲା। ଫେର୍ ବି ଇଛେନ୍ କାଲ ଅଧା ରେଟ୍ରେ ମଣ୍ଡି ନାଇଁନ ବୋଲିକିରି ଦେବାକେ ପଡ଼ୁଛେ। ଧାନ ଚାଷର ମଣ୍ଡି ହଉଛେ, ଠିକ୍ ରେଟ୍ରେ ଧାନକେ ସରକାର ଘିନୁଛନ୍। ବାକି କପାର ଯଦି ମଣ୍ଡି ହେତା ବୋଲେ ଭଲ୍ ହେତା। ମଣ୍ଡି ନାଇଁନ ବୋଲିକିରି ମ୍ୟାକ୍ସିମମ୍ ଅଧା ରେଟ୍ରେ ଆମେ ଦେବାକେ ପଡ଼ୁଛେ।
ସାର୍, ଇନେ ମଣ୍ଡି ବ୍ୟବସ୍ଥା କିଛି ନାହିଁ, ବିକ୍ରି ନାହିଁ। ଆମେ 4-5 ହଜାର ଦେଇକିରି ବେପାରୀମାନଙ୍କର ନେ ଲୋକସାନରେ ପଡ଼ୁଛୁଁ। ଆଉ ମଣ୍ଡି ସୁବିଧାଟେ ହେଲେ ସାର୍ ଭଲ୍ ହେତା। ଆମର ଇନେ ଯାହାକି ଯାହା ଟିକେ ଚାଷୀମାନେ ଉପକୃତ ହେତେ, ସେଥିର୍ଲାଗି ବୋଲି ଆମେ କ୍ଷତିରେ ପଡ଼ୁଛୁଁ ସାର୍।
ଇ ଅଞ୍ଚଲନେ କୃଷ୍ଣ କାର୍ପାସ ମାଏଟ୍ ଥିବା ଲାଗି ଇନର୍ ଚାଷୀଙ୍କର କପା ଚାଷ ଉପରେ ଆଗ୍ରହ ବଢୁଛି। ଇ ବଛର ଅଞ୍ଚଲନେ ହଜାର ହଜାର ହେକ୍ଟର ଜମିରେ କପା ଚାଷ ବି ହେଇଛି। ଚାଷୀ କପା ଚାଷ କରି କେନ୍ତା ଲାଭ ପାଇବା, ସେ ବାବଦେ ଜିଲ୍ଲା ପ୍ରଶାସନ ତରଫରୁ ଚାଷୀଙ୍କୁ ବୁଝାଯାଉଛି। ହେଲେ ନିଜର ଜିଲ୍ଲାନେ ମଣ୍ଡିଟେ ନାଇଥିଲେ କାଏଁ ଲାଭ କି ଇ ସବୁ ସୁବିଧା, କହୁଛନ୍ ଚାଷୀମାନେ।
ଏଇ ଅଞ୍ଚଳରେ ବହୁତଟି କପା ଚାଷ ହେଉଛି, ଲେକିନ୍ ଚାଷୀମାନେ ଉନ୍ନତି ନାଇଁ ହେଇପାରବାର୍, କାହିଁକି ନା କମ୍ରେ ବିକୁଛନ୍। ଯଦି ଆମରି ଅଞ୍ଚଳରେ କପା ମଣ୍ଡିଟେ ହେତା ବୋଲେ ଚାଷୀମାନେ ବହୁତ ଉନ୍ନତି ହେତେ।
କଣ୍ଟାମାଲର ଯେହେତୁ ଉର୍ବର ମାଟି, ଏଠି ଆମର କପା ଚାଷ ଭଲ ହୁଏ, ତାର କ୍ୱାଲିଟି ବି ଭଲ ରହେ। ସୋନପୁରରେ ଆମର ଯେଉଁ ହେଇଛି, ସେଇ ହିସାବରେ ଆମେ କଣ୍ଟାମାଲ ବ୍ଲକକୁ ଆମେ ସୋନପୁରରେ ଟ୍ୟାଗ୍ କରୁ। ଆମର ସୋନପୁର ହଉ କି ଆମର ବୀରମହାରାଜପୁର ହଉ, ମଣ୍ଡିରେ ଆମେ ତାଙ୍କ କପାଟାକୁ ନେବାର ବ୍ୟବସ୍ଥା କରିବୁ।
ସରକାର ଆର୍ ପ୍ରଶାସନ ଉପରେ ନଜର ଦେଲେ ଭଲ୍ ଦୁଇ ପଇସା ଲାଭ ପାଇପାରବେ କପାଚାଷୀ। କଣ୍ଟାମାଲନୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।